ବେପରୁଆ ଗାଡ଼ି ଚାଳନା ବା ରାଶ୍ ଡ୍ରାଇଭିଂ କରୁଥିବା ବ୍ୟକ୍ତି ସାବଧାନ। ଏପରି କଲେ ଏଣିକି ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ଓ ସମ୍ପୃକ୍ତ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବାତିଲ ହେବ। ତା ସହିତ ଗାଡ଼ିର ରୁଟ୍ ପରମିଟ୍ ବାତିଲ କରାଯିବ ଓ ଗାଡ଼ି ମାଲିକଙ୍କୁ ସୋକଜ୍ ନୋଟିସ୍ ଜାରି ହେବ। ଏନେଇ ସର୍କୁଲାର ଜାରି କରିଛି ପରିବହନ ବିଭାଗ।
ବେପରୁଆ ଗାଡ଼ି ଚାଳନାର ଇଏ ଥିଲା ପରିଣତି। ଏଥିରେ ବ୍ରେକ୍ ଲଗାଇବାକୁ କଡ଼ା ଆଭିମୁଖ୍ୟ ଆପଣାଇଛି ରାଜ୍ୟ ପରିବହନ ବିଭାଗ। ଇଏ ହେଉଛି ପରିବହନ କମିଶନର ଜାରି କରିଥିବା ସର୍କୁଲାର। ଏହା ଅନୁଯାୟୀ ଏଣିକି ଡ୍ରାଇଭରଙ୍କ ତ୍ରୁଟିରୁ କାହାର ଜୀବନ ଗଲେ କିମ୍ବା କେହି ଗୁରୁତର ଆହତ ହେଲେ ଆଇନ ଅନୁସାରେ ଡ୍ରାଇଭରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ଘଟଣାରେ କେହି ମୃତ ବା ଗୁରୁତର ଆହତ ହେବାରେ ଯଦି ଡ୍ରାଇଭରଙ୍କର ଦୋଷ ଥିବ, ତେବେ ମୋଟର ଭେହିକିଲ ଆକ୍ଟ 1988ର ଧାରା 19 ଅନୁଯାୟୀ ଡ୍ରାଇଭରଙ୍କ ପକ୍ଷ ଶୁଣିବା ପରେ ତୁରନ୍ତ ତାଙ୍କ ଲାଇସେନ୍ସ ବାତିଲ କରାଯିବ। ରାସ୍ ଡ୍ରାଇଭିଂରେ କେହି ଆହତ ବା ମୃତ ହେବା ନେଇ ପୋଲିସ ମାମଲା ରୁଜୁ କରିଥିଲେ ଏମ୍ଭି ଆକ୍ଟର ଧାରା 21 ଅନୁସାରେ ସମ୍ପୃକ୍ତ ଡ୍ରାଇଭରଙ୍କ ଲାଇସେନ୍ସ 6 ମାସ ପାଇଁ ରଦ୍ଦ କରାଯିବ। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ତୁରନ୍ତ ବାତିଲ କରାଯିବ। ଆଉ ଥରେ ପରମିଟ୍ ନ ପାଇବା ଯାଏ ସମ୍ପୃକ୍ତ ଗାଡ଼ି ଗଡ଼ିପାରିବ ନାହିଁ। ତା ସହିତ ଗାଡ଼ିର ରୁଟ୍ ପରମିଟ୍ ବାତିଲ କରାଯିବ ଏବଂ ଗାଡ଼ି ମାଲିକଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯିବ।
ଡ୍ରାଇଭରମାନେ କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ କରୁଛନ୍ତି ବସ୍ରେ କିମ୍ବା ଯେକୌଣସି ଗାଡ଼ିରେ, ସାଙ୍ଗେ ସାଙ୍ଗେ ସେଥିରେ ଗୋଟେ ଜିନିଷ ରହିଛି, ମାଲିକମାନଙ୍କୁ ମଧ୍ୟ ସୋକଜ୍ ନୋଟିସ୍ କରିବା ପାଇଁ ମଧ୍ୟ ସେଥିରେ ଯାହା ସାର୍କୁଲାରରେ ପ୍ରାବଧାନ କରାହେଇଛି ଏବଂ 6 ମାସ ପର୍ଯ୍ୟନ୍ତ ସେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା ସେଥିରେ ରହିଛି।
ଆମର କହିବା କଥା, ଗାଡ଼ି ଆକ୍ସିଡେଣ୍ଟ ହେଲେ ତୁମେ ଡ୍ରାଇଭରକୁ ସୋକଜ ମାଗୁଛ, ସୋକଜ ମାଗିବା ସହିତ ପୁଣି ମାଲିକର ପରମିଟ୍ କ୍ୟାନସଲ୍ କରିବା ପାଇଁ ନୋଟିସ୍ ଦେଉଛନ୍ତି, ଯାହାକୁ ଆମେ ପ୍ରତିବାଦ କରୁଛୁ। ମାଲିକ କିଛି ଦୋଷ ନାହିଁ, ତାକୁ ତାର ପରମିଟ୍ କାହିଁ କ୍ୟାନସଲ୍ କରାଯିବ? ସେଥିପାଇଁ ଆମେ ସରକାରଙ୍କୁ ବିଧିବଦ୍ଧ ଭାବରେ ଜଣାଇଲୁ ଯେ ସରକାର ତାଙ୍କ ତରଫରୁ ଆରଟିଓ ପ୍ରତ୍ୟେକ ଆରଟିଓ ଅଫିସରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏକ ଲିଷ୍ଟ ବାହାରୁ, ଯେଉଁ ଲିଷ୍ଟ ପୋଲିସ ଭେରିଫିକେସନ୍ ପରେ ଆମକୁ ଦେଲେ ଆମେ ସେଇମାନଙ୍କୁ ଗାଡ଼ିରେ ଚଢ଼େଇବୁ, ଯାହାଫଳରେ ଦୁର୍ଘଟଣା ହେବ ନାହିଁ।
ପ୍ରତି ମାସରେ କେତେ ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ ହେଉଛି ତାର ରିପୋର୍ଟ ଦେବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଓଡ଼ିଶାରେ ସଡ଼କ ଦୁର୍ଘଟଣା ନେଇ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ହେଉନାହିଁ ବୋଲି ନିକଟରେ ତାଙ୍କ ରିପୋର୍ଟରେ ସମାଲୋଚନା କରିଥିଲେ ସିଏଜି। ଦର୍ଶାଇଥିଲେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି। 2008ରୁ 2012 ମଧ୍ୟରେ ଅର୍ଥାତ୍ 5 ବର୍ଷରେ ଓଡ଼ିଶାରେ 45,164ଟି ଦୁର୍ଘଟଣା ଘଟିଛି। ଏଥିରୁ 15,774ଟି ମର୍ମନ୍ତୁଦ, ଯାହାକି ମୋଟ ଦୁର୍ଘଟଣାର 35%। ଜାତୀୟ ସ୍ତରରେ ଏହା 27%। ଏସବୁ ଦୁର୍ଘଟଣାରେ ଓଡ଼ିଶାରେ 17,946 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ମଧ୍ୟରୁ 36,139ଟି ଅର୍ଥାତ୍ 80% ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଘଟିଛି। Bureau report, OTV.